ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଓମ୍ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳା ବିଭୂଷିତ ୟ ନମୋ ବ୍ରହ୍ମଣ୍ୟ ଦେବାୟ ଓ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣଂ ପରା ଦେବ ନାରାୟଣଂ ପରା ଘ୍ୟରା ନାରାୟଣଂ ପରାଂ ମୁକ୍ତି ନାରାୟଣଂ ପରାଂ ମତି ସଙ୍କଟବାସିନୀ ଦେବୀ ସିଂହବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମ। ପ୍ରଭୁ ପାଇଛି ତୋତେ।
ଯା ବାବା, ହଉ ହଉ।
ଆଜି ଏ ନିଗମର ପ୍ରଭୁ ନିଗମର ପଥକୁ ଗାମୀ।
କାଲି ଘରେ ବସେଇଛୁ ଥାଉ।
ଏ ଆହେ ମୋର
ହଉ ହଉ।
ମାଧବ ସ୍ୱାମୀ। ଏ ଆହେ ମୋର
ହଉ ହଉ।
ମାଧବ ସ୍ୱାମୀ। ଆଜି ଖୋଜି ଖୋଜି
ହଉ ହଉ ବାବା।
ପାଇଛି ତୋତେ। ଏ ନିଗମର ପ୍ରଭୁ ନିଗମର ପଥକୁ ଗାମୀ। ଆହେ ମୋର ମାଧବ ଦିଅ ମତେ ସଦା। ପଦ୍ମାସନେ କରିଲି ସିଧା, ପଦ୍ମାସନେ କରିଲି ସିଧା, ଏ ତ୍ରିବେଣୀରେ ବାନ୍ଧିଲି ବନ୍ଧ। କରିଲି ସିଧା, ତ୍ରିବେଣୀରେ ବାନ୍ଧିଲି। ଆଏ ଗଗନକୁ ଟାଣି ଉଠାନ୍ତେ, ଗଗନ ଆଏ ଶସ୍ୟ ପୂର୍ଣ୍ଣା, ଶସ୍ୟ ପୂର୍ଣ୍ଣା ହୋଇଲା ଜାମେ। ଆଏ ଦିଅ ମତେ ସଭାବା କରେ। ମସ୍ତକେ ମୋ ଦିଆ ସିନ୍ଦୁରା, ମସ୍ତକେ ମୋ ଆଜି ତୁମ୍ଭଙ୍କୁ ଯେ ହେବ ସୁନ୍ଦର। ମସ୍ତକେ ମୋ ଆୟ ହସ୍ତେ ସ୍ୱର୍ଣ୍ଣ।
ମତେ। ପ୍ରଭୁ ତୁମ୍ଭ ଗୁଣ କରିବି ଗୁଣା, ଆଜି ତୁମ୍ଭ ଗୁଣ କରିବି ଗୁଣା, ଆୟ ତେବେ ହେବି ବିଷୟା ତୁମ୍ଭ। ଆରେ ମନାସାରେ ବସଣି ଦେଇ ମନା ବସିଥାଅ ଭକତ ପ୍ରେମୀ ଆଏ। ଇଏ କହୟ ଭୀରାମ ଦାସେ, କହୟ ଭୀରାମ ଦାସେ, ଆୟ ଦାସୀ କୁଚା ସେ। ଆୟ ଆଜି ବହୁଦିନ ବହୁଦିନ ହୋଇଡ଼ା ସ୍ୱାମୀ। ଦିଅ ମତେ ସଭା କରେ। ଆୟ ଦିଅ ମତେ। ହଉ ତେନେ ଜନେ କୃଷ୍ଣ ଉଦ୍ବେଗ ନେଇ ପୁଣ୍ୟ ପୁଣ୍ୟ ପାର୍ଥାନ କରୁଣାମଧିପତି ଏ ବିହିତାନ ଯୋଜୁତ ହାବା ହୋବାଗ୍ନେ ସତ୍ୟା ମତ୍ୟା ନୟଦ ଭୁବନ ମମର ତରୁ ସ୍ୱର୍ଗତ ନର୍ଗଳୌଜା ହୁନ୍ତା ଦନ୍ତା ବଳାର୍ତେ ସହ ୟ ପରମ ପୁରୁଷ ସନ୍ତତ ସନ୍ତନ। ପରମ ପ୍ରେମମୟ ସେ ଜଗତଜନନୀ ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚରଣ କମଳ ତଳେ ଆଜି ଅନନ୍ତ କୋଟି ପ୍ରଣିପାତ ଜଣାଇ ଗନ୍ତବ୍ୟ ପଥରେ ବାପା ଆଗେଇ ଯିବା।
କିଏ ସେ? ହଁ। ହଁ। ଭଲ ରକ୍ଷା କର। ଭଲ ଭଲ ଭଲ।
ହଁ, ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସେଇ ଲୀଳାମୟ କୃଷ୍ଣ, ସେଇ ନଟଖଟିଆ ଅବଢ଼ାଖିଆ, ତାଙ୍କରି ନାମରେ ଆଶୀର୍ବାଦାତ୍ମକ ଶ୍ଲୋକ ଆଜ୍ଞା ପାଠ କରାଯାଇଛି।
ହଁ। କଣ? କଣ ସେ ଶ୍ଲୋକ?
ତେନେ ତେନେ ହ କୃଷ୍ଣା ବସନ ବିତରଣ ଉଦ୍ବେଗନେ ପୁଣ୍ୟ ପୁଣ୍ୟ।
ମାନେ କଣ ବୁଝାଉନି କିଛି।
ତେନେ ଜେନେ ହ କୃଷ୍ଣା।
ହଁ।
ଆଜ୍ଞା, ମୋର କଳା ତ କଳା, ଧନରେ ଅନେକ କଳା ଅଛି।
ହଁ।
ଇଏ ଦୁନିଆରେ ଧନରେ ଅନେକ କଳା ଅଛି। ଆଦି କଳା ବା ଅନ୍ୟାନ୍ୟ କଳା ଅପେକ୍ଷା ଆଜ୍ଞା ପାଲା କଳା ହେଉଛି ଗୁରୁତ୍ୱ ଯଥେଷ୍ଟ। ଆଜ୍ଞା, ଗୁରୁକୁଳର ମର୍ଯ୍ୟାଦା, ବଳିଆନ, ବଳିଷ୍ଠ, ଗୁରୁତ୍ୱ, ଆପଣମାନଙ୍କର ଭାତ୍ତିକ ସାତ୍ବିକ ଆରାଧନା ଆଉ ମାର୍ଗିକ।
ଉଦଶକ୍ତିର ରୂପାୟନ, ଆଜି ସଂସାର ସିଦ୍ଧ ଜୀବନ ଯାପନାର ଶୈଳୀ, ଆଧ୍ୟାତ୍ମିକ ଭାବାବେଶ, ଜୀବନ ମୃତ୍ୟୁର ସମାନର ଆଜି ମନୁଷ୍ୟମାନଙ୍କର ରୀତିନୀତି ନିର୍ଦ୍ଦେଶନାକୁ ଆମେ ଜାହିର କରି ହୁଏତ ଦେଶର, ଜାତିର ଆଉ ମାନବ ସଭ୍ୟତାର ବାଟ ଉଦ୍ମୋଚନ କରିବାର ପାଲା ହେଉଛି ଆଜ୍ଞା ନିଶ୍ଚରଣ।
ହଁ ହଁ, ବେଶ, ହଁ ହଁ ହଁ, ତିଆରି ଗୁରୁଦାସ।
ଆଜ୍ଞା ସାଙ୍ଗତିକ ଦୃଷ୍ଟିଭଙ୍ଗୀ, କଳାର ନୈପୁଣ୍ୟତା, ସାହିତ୍ୟ, ସମାଲୋଚନା, ଆଲୋଚନା, ଉପମା, ଉପଧା ଏବଂ ଭିନ୍ନ ଭିନ୍ନ ମାର୍ଗ ଦେଇ ଆଜି ତାରାଙ୍ଗିକ ଭାବାବେଶରେ କ୍ରାନ୍ତିକା ଯୁଗରୁ ଆଜି ପର୍ଯ୍ୟନ୍ତ ପାଲାକାର ମାନବ ଦଣ୍ଡକୁ ଅବହିତ କରିଆସିଛି।
ହଁ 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 ହଁ
ତେନେ ତେନେ କୃଷ୍ଣ ବସନ ଭିତର ବେଗନି ପୁଣ୍ୟ ପୁଣ୍ୟ।
ହଁ,
ଆଜ୍ଞା ଆପଣମାନେ ଜାଣିଥିବେ ମହାଭାରତ।
ହଁ ହଁ, ହଁ,
କୁରୁସଭାରେ ସତୀ ଦ୍ରୌପଦୀଙ୍କ ଦେହରୁ କେମିତି ଆଜ୍ଞା ବସ୍ତ୍ର ଆକର୍ଷଣ କରାଯାଉଥିଲା।
ଦୁଃଶାସନ।
କାହିଁକି, କାହା ନିର୍ଦ୍ଦେଶରେ ବସ୍ତ୍ର ଆକର୍ଷଣ କରାଯାଉଥିଲା?
କାରଣ ହଁ
ଆଜ୍ଞା ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଦୁଃଶାସନ ବସ୍ତ୍ର ଆକର୍ଷଣ କରୁଥିଲେ। କହିଲେ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ବସ୍ତ୍ର ଆକର୍ଷଣ କରୁଥିଲେ କି ନା ଦୁଃଶାସନ?
ହଁ ହଁ,
ଆଜି ସମସ୍ତେ ପାଞ୍ଚ ସ୍ୱାମୀ ବସିଛନ୍ତି, ସମସ୍ତେ ସଭାରେ ରୁଣ୍ଡୀଭୂତ ହୋଇଛନ୍ତି।
ବେଶ, ହଁ, ଗୁରୁଜନ ଅଛନ୍ତି।
ଆଜ୍ଞା କୁରୁ ସଭା ଚାଲିଛି।
ହଁ
ସେଇ ସମୟରେ ସତୀ ଦ୍ରୌପଦୀଙ୍କ ଅଙ୍ଗରୁ ଆଜ୍ଞା ବସ୍ତ୍ର ଆକର୍ଷଣ କରୁଛନ୍ତି କିଏ ସେନା ଦୁଃଶାସନ।
ହଁ,
ଆପଣମାନେ ମୋ ମା ଟିକେ ଲକ୍ଷ୍ୟ କରିବେ, ଗୋଟେ ନାରୀର ଭୂଷଣ ହେଉଛି ତାର ଲଜ୍ଜା, ଗୋଟେ ନାରୀର ଧନ ସମ୍ପତ୍ତି ହେଉଛି ତାର ଲଜ୍ଜା, ଗୋଟେ ନାରୀର ଅଳଙ୍କାର ହେଉଛି ତାର ଲଜ୍ଜା।
କଣ ହେଲା? ଲଜ୍ଜା ଲଜ୍ଜା। ହଁ,
ଆଜି ଯେତେବେଳେ ଦୁଃଶାସନ ଆକର୍ଷଣ କରୁଛି ବସ୍ତ୍ର, ସେଇ ଲଜ୍ଜାକୁ ଆଜି ବାରଣ କରିବା ପାଇଁ ସେଇ ପ୍ରଭୁଙ୍କୁ ଆଜି ଡାକୁଛି।
କଣ ହେଲା? ଜାବୁଡ଼ି ଧରିଛି
ନିଜର ଅଙ୍ଗକୁ ମଧ୍ୟ ଦୁଇ ହାତରେ ଧନରେ ଏ ଜାବୁଡ଼ି ଧରିଛି।
ଜାବୁଡ଼ି।
ଆଜି ବସ୍ତ୍ର ଆକର୍ଷଣ ଚାଲିଛି।
ହଁ, କଣ ହେଲା?
ବସ୍ତ୍ର ଆକର୍ଷଣ ଚାଲିଛି ଆଜ୍ଞା। ଦୁଇ ବସ୍ତ୍ରକୁ ଦୁଇ ହାତରେ ଆଜ୍ଞା ଜାବୁଡ଼ି ଧରିଛି କିଏ ସେ ନା ସତୀ ଦ୍ରୌପଦୀ।
ଦ୍ରୌପଦୀ ଆସିଲେ ପ୍ରଭୁ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସେଇ ଦ୍ରୌପଦୀ ଯେତେବେଳେ ଦୁଇ ଅଙ୍ଗରେ ଆଜ୍ଞା ଜାବୁଡ଼ି ଧରିଛି, ଆପଣମାନେ ଟିକେ ବିଚାର କରିବେ ଧୀରେ ଧୀରେ ଆଜ୍ଞା।
ହଁ, କଣ ହେଲା? ହଁ, କଥାବାର୍ତ୍ତା ପାଟି କର ନା,
ଏ ଧନ ଆଜ୍ଞା ନିଜର ଦେହ ପ୍ରତି ସତୀ ଦ୍ରୌପଦୀ ଆଜ୍ଞା ଲୟ ରଖିଛି।
ବାହୁରେ ବଳ ଅଛି। ହଁ
ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଆଜ୍ଞା ପରୀକ୍ଷା କରୁଛନ୍ତି।
ହଁ ହଁ,
ଭଗବାନ କୃଷ୍ଣ ସେ ପର୍ଯ୍ୟନ୍ତ ବାପା ପରୀକ୍ଷା କରି ଚାଲିଛନ୍ତି।
ଆସୁନାହାନ୍ତି।
କହିଲେ କାରଣ ଦୁଇ ଅଙ୍ଗରେ ଆଜ୍ଞା ନିଜର ଦେହକୁ ଲୟ ରଖିଛି, ଆଜ୍ଞା ବସ୍ତ୍ରକୁ ଜାବୁଡ଼ି ଧରିଛି, ସେ ପର୍ଯ୍ୟନ୍ତ ଭଗବାନ ଆଜ୍ଞା ଆସୁନାହାନ୍ତି।
ହଁ, ବଳ। ହଁ ହଁ, ନା। ହଁ, କେମିତି
କେମିତି ଆଜ୍ଞା ଭଗବାନ ଆସିବେ? କେମିତି ଆଜ୍ଞା ଡାକିଲେ ଆସିବେ? ଭକ୍ତିରେ ଭଗବାନ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଭକ୍ତିରେ ଡାକିବା, କେମିତି ଡାକିବା ଆଜ୍ଞା?
ହଁ, କେମିତି?
ବାପା ଭକ୍ତିରେ କେମିତି ଡାକିବା?
ହଁ,
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଧନ ଶ୍ରଦ୍ଧା ଭାବ, ଶ୍ରଦ୍ଧା
କଣ ଲେଖିଲେ? ହଁ
ହଉ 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 ବାବା।
ହଁ,
ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ବିନା ସୁନା ଶ୍ରଦ୍ଧା ଭାବ ବିନା ସୁନା କହେ ଅଭିରାମ ବାଏ,
ବହୁତ।
କହେ ଅଭିରାମ ବାଏ, ଭାବ ଲଗାଇଲେ ପରେ ପରିସଂଖେ, ଭାବ ଲଗାଇଲେ ପରେ ପରିସଂଖେ। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ମଣ୍ଡଳୀ। ଆଜ୍ଞା କହେ ଅଭିରାମ ବାଇ ବହୁ ଦୂରେ ନାହିଁ। ଆଜ୍ଞା ଶ୍ରଦ୍ଧା ଭାବ ଠାକୁର ମୋର ପରା ପଦଟି ଆଜ୍ଞା ଲେଖିଛନ୍ତି।
ଶ୍ରଦ୍ଧା
କଣ କହିଲେ?
କଣ ଲେଖିଲେ? ହଁ
କହିଲେ ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା, ସ୍ନେହରେ ବନ୍ଧା, ଭାବରେ ବନ୍ଧା ଧନରେ ଯିଏ ଆଜ୍ଞା ଭକ୍ତି ଭାବ ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିବା, ହଁ ପ୍ରଭୁ ସଦା ସର୍ବଦା ଆଜ୍ଞା ଚୁମ୍ବକ ଭଳି ହୋଇ ତା ଶରୀର ମଧ୍ୟ ରହିଥାନ୍ତି।
ହଁ, କଣ ହବ? ସତରେ? ହଁ ହଁ,
ତେଣୁ ସତୀ ଦ୍ରୌପଦୀ ଆଜ୍ଞା ଡାକୁଛନ୍ତି ଯେ, କିନ୍ତୁ ଆଜ୍ଞା ଦୁଇ ବାହୁରେ ଆଜ୍ଞା ବସ୍ତ୍ରକୁ ଜାବୁଡ଼ି ଧରିଛନ୍ତି।
ବେଶ, ବାହୁ ବଳ ଅଛି ଆଉ ଛାଡ଼ି।
ବାପା ଦୁଇ ବାହୁରେ ବସ୍ତ୍ରକୁ ଜାବୁଡ଼ି ଧରିଛି ଆଜ୍ଞା। ଠାକୁର କଣ ଆସିଲେ କି? ନାଇଁ ନାଇଁ, ଠାକୁର ଆଜ୍ଞା ଆସିଲେ ନାହିଁ। ତେଣୁ ଏଡ଼େ ଘଟଣା ହୋଇଛି କଣ ଆଜ୍ଞା? ଆଜ୍ଞା ଶେଷ ଥର ପାଇଁ ଡାକିଲେ। କେମିତି ଡାକିଲେ ଆଜ୍ଞା? ଧନରେ ଦୁଇ ହାତକୁ ଉପରକୁ ଟେକି ଦେ, କହିଲା ଆଜି ଯାହା ଥିଲା ବାକି ତୋତେ
ପ୍ରଭୁ
ପ୍ରଭୁ ସବୁ ଦେଲେ ଟେକେ, ପ୍ରଭୁ ସବୁ ଦେଲେ ଟେକେ। ନବ ଘନ ଦେଖି କିମ୍ବା ନନାଚେ ଏ ଭାଗ୍ୟ ବିଧାତା ଭାଗ୍ୟ ବିଧାତା ଅଭିରାମ ଶ୍ୟାମ ଶ୍ୟାମ ଯାହା ଥିଲା ବାକି ଆଜି ସବୁ ଦେଲି ପ୍ରଭୁ ଦେଖି। ଇଏ ଦେହ ମନ ପ୍ରାଣ ସବୁ କିଛି ଆଜି ତୁମରି ପାଦ ପଦ୍ମରେ ଅର୍ପଣ କରୁଛି। ଆଜ୍ଞା ସବୁ କିଛି ସମର୍ପଣ କରି ଦୁଇ ହସ୍ତକୁ ଉପରକୁ ଟେକି ଦେଇ ଆଜି ସତୀ ଦ୍ରୌପଦୀ ଡାକୁଛି। ସେଇ ସମୟରେ ଆଜ୍ଞା ଘଟଣା ହେଲା କଣ? ନିମିଷକ ମଧ୍ୟରେ ଆଜ୍ଞା କେଉଁଠି ଭଗବାନ କୃଷ୍ଣ ସେଇ ମାୟା ଘର ଆଜ୍ଞା କୋଟି କୋଟି ବସ୍ତ୍ର ଆଜ୍ଞା ଆକର୍ଷଣ କରୁଛନ୍ତି। ଦୁଃଶାସନ ଏଣେ ଆଜ୍ଞା ଟାଣି ଚାଲିଛି। କେଉଁଠି ଆଜ୍ଞା ବସ୍ତ୍ର ଆସୁଛି ଆଜ୍ଞା ଜଣା ପଡୁନାହିଁ। ଦୁଃଶାସନ ବସ୍ତ୍ର ଆକର୍ଷଣ କରି କରି ଆଜ୍ଞା ଥକି ପଡ଼ିଲା। ମନେ ମନେ ଚିନ୍ତା କଲା, ମୁଁ କାହିଁକି ଉଲଗ୍ନ କରିପାରୁନି? ଏ କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଲୀଳାମୟଙ୍କର ଲୀଳା ଆଜ୍ଞା କିଏ ବୁଝିପାରିବ ବାପା କହିଲେ? ଆପଣମାନଙ୍କର ଅତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ କହିଛି? କହିଲା, କାମାୟତାକୁ ଅବତରା, ଆରେ କାହୁ ଜାଣିବେ ନର। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ଆଉ କଣ ଆଜ୍ଞା ପଦେ ଦେଖିବା। ଧନରେ ଆଜି ଯେତେବେଳେ କୁମ୍ଭୀର ଧରିଥିଲା ହସ୍ତୀର ଦୁଇ ପାଦକୁ, କେଉଁଠି ବାପା ଧରିଥିଲା, କେତେବେଳେ ଆଜ୍ଞା ଧରିଥିଲା? ସେଇ ଆପଣମାନଙ୍କର ଓଡ଼ିଆ ଭାଗବତ ଜଗ ଧନରେ ସେଇ ଓଡ଼ିଆ ଭାଗବତ ଆପଣମାନଙ୍କର ଅତି ବଡ଼ ଜଗନ୍ନାଥ ଦାସ ଲେଖିଲେ।
ଲେଖିଲେ?
କଣ କହିଲେ? କହିଲେ ଅଗାଧ ସରୋବର ମଧ୍ୟେ ଅତି ଦୃଢ ବଳେ ହସ୍ତୀର ଚରଣ ଅଗାଧ ସରୋବର ମଧ୍ୟରେ ଆଜି କୁମ୍ଭୀର ଯେତେବେଳେ ହସ୍ତୀର ଦୁଇ ପାଦକୁ ଧରିଛି, ରକ୍ତ ଧାର ଧାର ହୋଇ ଆଜ୍ଞା ବହି ଯାଉଛି। ସେଇ ସମୟରେ ପ୍ରଭୁଙ୍କୁ ଆଜ୍ଞା ଡାକ ଦେଉଛି, ଏ ବିପଦରୁ ପ୍ରଭୁ ମତେ ଉଦ୍ଧାର କର ପ୍ରଭୁ।
ଡାକୁଛି। କଣ ଡାକିଲା?
ହାତୀ ଆଜ୍ଞା ଡାକୁଛି, କୁମ୍ଭୀର ଦୁଇ ପାଦକୁ ଆଜ୍ଞା ଧରିଛି ଅଗାଧ ସରୋବର ଭିତରେ ଆଜ୍ଞା।
ଜାବୁଡ଼ିଛି।
କହିଲା ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଜି ଦୁଇ ପାଦକୁ ଯେତେବେଳେ କୁମ୍ଭୀର ଆଜ୍ଞା ଧରି ବସିଛି, ଆଜ୍ଞା ଚଳି ପାରୁନାହିଁ, ରକ୍ତ ଧାର ଧାର ହୋଇ ଆଜ୍ଞା ବହି ଯାଉଛି।
ନା ନା ନା,
ସେଇ ସମୟରେ ସାମାନ୍ୟ ଗୋଟେ ଆଜ୍ଞା ପଶୁ ଦେଖନ୍ତୁ କେମିତି ଭଗବାନଙ୍କୁ ବାପା ଡାକୁଛି।
ବୁଡ଼ିଯିବ। କଣ ହେଲା?
ସେଇ ଭାଗବତ ଆପଣ ମାନଙ୍କର। ହସ୍ତେ କମଳ ରୁଧ ତୋଳେ ନୟନୁ ଅଶ୍ରୁ ଜଳ ଗଳେ।
କେଉଁଠି ଲୀଳାମୟ କୃଷ୍ଣ ଆଜ୍ଞା ଥିଲେ? ଇଏ ହସ୍ତୀର ଭକ୍ତି ଭାବକୁ ଶୁଣି ଧାଇଁ ଆସିଲେ ଆଜ୍ଞା।
କଣ କଲେ?
ନିମିଷକେ ସୁଦର୍ଶନ ଚକ୍ର ଆଜ୍ଞା ପ୍ରେରଣ କରନ୍ତେ ଇଏ କୁମ୍ଭୀର ଗଳା ଛେଦନ କଲା ଆଜ୍ଞା, କୁମ୍ଭୀରର ଗଳା ଛେଦନ କରିଛି ସେଇ ଲୀଳାମୟ କୃଷ୍ଣ, ସେଇ ନଟଖଟିଆ ଭଡ଼ା ଖିଆ ଆପଣମାନଙ୍କର ଇଏ ଗ୍ରାମବାସୀ ବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ବା ବା ବା।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।